Hello man, welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ରାଜ୍ୟ କ୍ୟାବିନେଟ୍ର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ କ'ଣ ଆଲୋଚନା ହେଇଛି ଦେଖିବା। ଆଲୋଚନାରେ କ'ଣ ପାଇଁ ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପ୍ରୋସେସ୍ ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଣିପାରୁନାହାନ୍ତି, ଯେଉଁଠିକି ପିଲାମାନେ କଳିଙ୍ଗ ଷ୍ଟାଡ଼ିୟମରେ "we want ରେଗୁଲାର" ନାରାରେ ପ୍ରକମ୍ପିତ କରିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ ବାଇପାସ୍ କରି କ'ଣ କ'ଣ ଆପଣଙ୍କର ନିୟମ ଆଣିଛି ଦେଖିବା। ଆପଣଙ୍କର କେବେ କ୍ୟାବିନେଟ୍ ଏମିତି ବୈଠକ ବସି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ଆପଣମାନଙ୍କର ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଲୋକସଭା ଭବନର ବୁଧବାର ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ସୁଭଦ୍ରା ଯୋଜନାରେ ସଂଶୋଧନ ସମେତ ତାନେ ରାଜ୍ୟ କ୍ୟାବିନେଟ୍ର ଛଅଟି ପ୍ରସ୍ତାବ ଉପରେ ପାରିତ ହୋଇଛି। ତାହେଲେ କ'ଣ ହେଇଛି ଦେଖିବା ଚାଲନ୍ତୁ। କ୍ୟାବିନେଟ୍ ବୈଠକକୁ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ଦେଇଛନ୍ତି। କ'ଣ ଦେଖନ୍ତୁ, ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ରବ୍ୟ ଏବଂ ସେବା କର GST ଆଇନଟାକୁ ସଂଶୋଧନ ହେବ। ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁ ଥିଲା, ସେଇ ଆଇନଟାକୁ ସେ ସଂଶୋଧନ କରିବା ପାଇଁ କହିଛନ୍ତି। GSTରେ 34ଟି ବିଷୟରେ ସଂଶୋଧନ କରାଯାଇଅଛି। ତା ସହିତ କୁଇଣ୍ଟାଲ ପିଛା 3100, ଆପଣମାନଙ୍କର ସେକେଣ୍ଡ ହେଲା ଧାନ ଯେଉଁ ଆପଣଙ୍କର କୁଇଣ୍ଟାଲ ପିଛା 3100 କିଣାଯିବ। ଏ ନେଇ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରାଯାଇଛି। 4000 ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ତାହେଲେ ଆପଣମାନଙ୍କର ଧାନ କ୍ରୟ କେନ୍ଦ୍ର ପାଇଁ ଏଇଟା କୁହାଯାଇଛି କି କ୍ରୟ କିଣାଯିବ। ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ। ତାହେଲେ ଗୋଟେ ମଣ୍ଡିରେ ଆପଣମାନଙ୍କର ଜଣେ ଅଫିସର ରହିବେ ବୋଲି ସେ ମଧ୍ୟ ଏଟାକୁ କହିଛନ୍ତି। 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। ତାହେଲେ ଆପଣମାନେ ଯଦି ଗୋଟେ ଚାଷୀ ବିକୁଛି, ତାହେଲେ ଗୋଟେ କୁଇଣ୍ଟାଲ ଧାନ ଯଦି ବିକୁଛି, ତାହେଲେ 48 ଆୱାରରେ ଆପଣମାନଙ୍କର ଟଙ୍କା ମିଳିବ ବୋଲି ସେ କହିଛନ୍ତି। ତାପରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ଏନେଇ କ୍ୟାବିନେଟ୍ ଅନୁମୋଦନ ହୋଇସାରିଛି। 4000 ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ। ତାପରେ ନେକ୍ସଟ ଦେଖନ୍ତୁ, ସେ କହିଛନ୍ତି କ'ଣ, ବିମାନ ସଂଯୋଗ ପାଇଁ ଉଡ଼ାଣ ଯୋଜନା। ଓଡ଼ିଶା ସରକାରଙ୍କ ଯୋଜନା ମାଧ୍ୟମରେ ବିଭିନ୍ନ ନୂଆ ନୂଆ ଜାଗାକୁ ଯୋଡ଼ିବା ପାଇଁ ରିହାତି ନୀତିକୁ ଅନୁମୋଦନ କରାଯାଇଛି। ସେହିପରି ସୁଭଦ୍ରା ଯୋଜନାରେ 1 କୋଟି ଉପରେ ପଞ୍ଜୀକରଣ ହୋଇସାରିଛି। 60 ଲକ୍ଷ ଉପରେ ହିତାଧିକାରୀ ଟଙ୍କା ପାଇସାରିଲେଣି। 2,70,000 ନାକଚ ହୋଇଛନ୍ତି। କାହିଁକି କଟିଲା, ସେଗୁଡ଼ିକ ଯାଞ୍ଚ କରାଯିବ ବୋଲି ଆହୁଜା କହିଛନ୍ତି। ତାହେଲେ ଆପଣ ଯେଉଁ ସୁଭଦ୍ରା ଯୋଜନା ଯେ ବହୁତ ପିଲାମାନେ, ବହୁତ ମହିଳାମାନେ କଟିଛନ୍ତି, ସେଇଥିରେ ଆପଣମାନଙ୍କର ସେଟାକୁ ଯାଞ୍ଚ କରାଯିବ। କିନ୍ତୁ ସବୁ ଆପଣଙ୍କର ସରିଲା, ଛଅଟି ପ୍ରସ୍ତାବର ମୋହର ହେଲା, କିନ୍ତୁ ଆପଣମାନଙ୍କର JTSର ରେଗୁଲାର କଥା ସେମାନେ ଆଲୋଚନା କରିଲେ ନାହିଁ। ଯେତେବେଳେ କି ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ଜିନିଷଟା କରିଥିଲା, ଏଇ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଜିନିଷଟା କରୁଛି। ଜୁନିୟର ଟିଚର ସ୍କିମାଟିକ୍ଟାକୁ ରେଗୁଲାର କରୁନାହାନ୍ତି। ତେଣୁ ଆପଣମାନଙ୍କୁ ନିଜେ ହିଁ ଲଢ଼ିବା ପାଇଁ ପଡ଼ିବ। ଏଥିରେ ଯାହା ଜଣାପଡ଼ୁଛି, ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ନାହିଁ କୌଣସି ମାତ୍ରାରେ ରେଗୁଲାର କରିବା ପାଇଁ। ଗଭର୍ଣ୍ଣମେଣ୍ଟର ଗୋଟିଏ ମାତ୍ର ଇଣ୍ଟେନସନ୍ 11,100ରେ ପିଲାମାନଙ୍କୁ ଖଟାଇବା ପାଇଁ, ଯେଉଁଟା ଆପଣମାନଙ୍କର ଯେଉଁମାନେ ପାଇଛନ୍ତି ପୋଷ୍ଟିଂ, ସେମାନେ 11,000 ଟଙ୍କାରେ ହିଁ ସେମାନଙ୍କୁ ଖଟେଇକି ଆପଣମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟାକୁ ହଟାଇବା ପାଇଁ। କିନ୍ତୁ ଆପଣମାନେ ଏ ଜିନିଷ ପ୍ରତି ଚୁପ୍ ରୁହନ୍ତୁ ନାହିଁ। ଯେଉଁ ଆପଣମାନେ 6 ଇୟର୍ ଯଦି ଆପଣ ଚୁପ୍ ରହି ବସିଲେ, ତାହେଲେ ଆପଣ 6 ଇୟର୍ ହିଁ 11,100ରେ ଆପଣ ଦରମା ପାଇଯିବେ, ଯେଉଁଟାକି ଆପଣମାନଙ୍କର ହିଁ ଲସ୍ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ତ ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ସେ ଜିନିଷଟା କରିବା ପାଇଁ। କିନ୍ତୁ ଆପଣମାନେ ସଂଘ ମାଧ୍ୟମରେ ୟୁନିଟି ହୁଅନ୍ତୁ। ରେଗୁଲାର ପାଇଁ ଆପଣମାନେ ଆନ୍ଦୋଳନ ଏବେଠାରୁ କରିବା ଆରମ୍ଭ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ରେଫରେଣ୍ଡମ୍ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟକୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟନ୍ତୁ। ଯାହା ବି ହଉ, ଆପଣ ଯେମିତି ହଉ, ଆପଣ ରେଗୁଲାର ପାଇଁ ସଂଘ ମାଧ୍ୟମରେ ଆଲୋଚନା କରି ଜୁନିୟର ଟିଚର ସ୍କିମାଟିକ୍ରୁ ଜୁନିୟର ଟିଚର ରେଗୁଲାର ଆଡ଼ିକି ଗତି କରନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।